ବିଶ୍ୱ ବଜାରରୁ ଟିକା କିଣିବାକୁ କେନ୍ଦ୍ର ଡାକୁ ଗ୍ଲୋବାଲ ଟେଣ୍ଡର। ରାଜ୍ୟକୁ ବ୍ୟକ୍ତିଗତ ଟିକା ବିକ୍ରି କରିବାକୁ ଅନିଚ୍ଛୁକ ବିଶ୍ୱସ୍ତରୀୟ କମ୍ପାନୀ। କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ ଜାତୀୟ ଆଇନଗତ ଅନୁମତି ପାଇଁ ପ୍ରସ୍ତାବ। ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଟିକାକରଣ ଲକ୍ଷ୍ୟ। ଦ୍ୱିତୀୟ ଲହରରେ ଭୁଶୁଡ଼ିଛି ଦେଶର ଅର୍ଥ ବ୍ୟବସ୍ଥା। ଲକଡାଉନ ସଟ୍ଡାଉନ ଯୋଗୁଁ ଘାଇଲା ଅର୍ଥନୀତି। ପ୍ରାୟ 1 କୋଟି ହରାଇଛନ୍ତି ଚାକିରି। 97 ପ୍ରତିଶତଙ୍କ କମିଛି ରୋଜଗାର। ମେରେ 12% ବେକାରୀ ହାର। ଚିନ୍ତାଜନକ ରିପୋର୍ଟ ଦେଲା Centre for Monitoring Indian Economy. ଦେଶରେ ଖସୁଛି କରୋନା। ଦିନକରେ 1,27,510 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଆଉ 2795 ଜୀବନ ନେଲା ମହାମାରୀ। ମାମଲା କମୁଥିବାରୁ ବିଭିନ୍ନ ରାଜ୍ୟରେ କୋହଳ ହେଉଛି କଟକଣା। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଳପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରର କାରଣ ଦର୍ଶାଅ ନୋଟିସ୍। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ, ଉତ୍ତର ଦେବାକୁ ନିର୍ଦ୍ଦେଶ। ମୋଦିଙ୍କ ବାତ୍ୟା ସମୀକ୍ଷା ବୈଠକରେ ବିଳମ୍ବରେ ପହଞ୍ଚି ବିବାଦକୁ ଆସିଥିଲେ ଆଳପନ। ୟୁପି ନିର୍ବାଚନ ପୂର୍ବରୁ ବିଜେପିର ଫିଡବ୍ୟାକ୍ ଡ୍ରାଇଭ୍। କରୋନା ମୁକାବିଲାରେ ଅପାରଗତାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଛବି ସୁଧାରିବାକୁ ଚିନ୍ତାରେ ବିଜେପି। 2 ଦିନ ହେଲା ଘନ ଘନ ବସୁଛି ବୈଠକ। ରାଜଧାନୀରେ ନାମୀ ବ୍ରାଣ୍ଡ ନାଁରେ ନକଲି ଟିଭି ରାକେଟ୍। କୋଲକାତାରୁ ଡୁପ୍ଲିକେଟ୍ ଟିଭି ଆଣି ଅଧା ଦରରେ ବିକ୍ରି ବେଳେ ଧରିଲା ସ୍ପେଶାଲ ସ୍କ୍ୱାଡ୍। 4 ସୋରୁମ୍ ମାଲିକ ଗିରଫ, 120 ଟିଭି ଜବତ। ବିନା ଜିଏସ୍ଟିରେ ବିକ୍ରି କରାଯାଉଛି କହି ଗ୍ରାହକଙ୍କୁ ଠକୁଥିଲେ।